Hello guys, good morning. ଏବେ ହେଲା ମୋର ଗୁଡ଼୍ ମର୍ଣ୍ଣିଂ। ତ ଏବେ ମୁଁ କରିଦେଉଛି ବ୍ରସ୍। ଦେଖନ୍ତୁ କେତେ ଶୁଣ୍ଠି, ମୁଁ ଟିକେ ନାକୁ କଲଗେଟ୍ ନେଇକି ଆସିଛି। ତ ଚାଲନ୍ତୁ, ଯାହା ହେଲା ବ୍ରସ୍ କରିଦେଲି। ଏବେ ମୁଁ ଚାଲିଲି ସକାଳୁ ସକାଳର ଟିକେ ମଜା ନେବା ପାଇଁ, ଟିକେ ବୁଲିବାକୁ ଚାଲିଗଲି। ତ ଦେଖନ୍ତୁ, ସକାଳର ଭିଉଟା କେତେ ସୁନ୍ଦର ହେଇଛି, କେତେ ମନମୋହକ ହେଇଛି, ତାଜା ତାଜା ଖରା। ତ ଆକ୍ଚୁଆଲି କଥା ହେଲା, ମୁଁ ମାର୍କେଟ ଯାଇଥିଲି, ତ ମାର୍କେଟରୁ ସେଇଥିପାଇଁ ଟିକେ ସକାଳ ମଜାଟା ନେଇଗଲି। ତ ସକାଳୁ ସକାଳୁ ଉଠି ଯାଇଥିଲି ମାର୍କେଟ ଯିବି ବୋଲି। ତ ମାର୍କେଟରୁ ଆସିକି ମୁଁ ମାର୍କେଟରୁ ପୁରୀ ଆଉ ଡାଲମା ଧରି ଆସିଥିଲି, ଯେଉଁଟାକି ମୋ ବ୍ରେକଫାଷ୍ଟ ଥିଲା, ମୁଁ ଖାଇବି ବୋଲି। ତ ମୁଁ ଖାଇ ଚାଲିଛି। ତ ଖାଇସାରିବା ପରେ ମୁଁ ଖାଉଛି। ଆଉ ଖାଇସାରିବା ପରେ ମୁଁ ଯାଇଥିଲି ଯେଉଁ ମାର୍କେଟ, ସେଥିରୁ ମୋର କିଛି ପରିବା ନଥିଲା। ତ ମୁଁ ଯାଇଥିଲି ପରିବା ଆଣିବା ପାଇଁ, ପରିବା ଆଣିକି ରୋଷେଇ କରିବି ବୋଲି। ତ ସବୁ ପରିବା ନେଇକି ଆସିଲି। ଆଣ୍ଡ ଏତେ ଦିନ ପରେ ମୋ ଡାଲା ପୁରା ଫୁଲ୍ ହେଇଗଲା। ଦେଖିକି ମୋତେ ପୁରା ଖୁସି ଲାଗୁଛି, ମଜା ଲାଗୁଛି, ବହୁତ ବଢ଼ିଆ ବି ଲାଗୁଛି। ତ ଦେଖନ୍ତୁ କେତେ ପରିବା ଅଛି, ଆଉ ପରିବାର ରେଟ୍ ବି ବହୁତ ଥିଲା, ବହୁତ ଗୁଡ଼ିଏ ପଇସା ପଳେଇଲା ମୋର। ଛାଡ଼, ଯାହା ବି ହେଲା। ତ ଏବେ ମୁଁ ତାଜା ତାଜା ଫ୍ରେଶ୍ ଫ୍ରେଶ୍ କଳମ ଶାଗ ଆଣିଥିଲି, ଯେଉଁଟାକି ମୋ ଫେଭରେଟ୍। ଆଉ ସେଇଟା ମୁଁ ଭାଜିକି ଏବେ ଖାଉଛି। ଖାଉଛି ନୁହଁ, ସେଇଟା ଏବେ ଭାଜୁଛି, ମୁଁ ଖାଇବି। ଖାଇଲା ବେଳେ ମୁଁ ଖାଇବି। ତ ମୋର କଳମ ଶାଗ ହେଇଗଲା। ଏବେ ମୋର ଫାଇନାଲ୍ ମୁଁ ଖାଇବା ପାଖକୁ ପଳେଇ ଆସିଲି। ତ ଖାଇବା ପାଖକୁ କ'ଣ ହେଲା ନା, ମୋ ଦେଖନ୍ତୁ ଖାଇବାରେ କ'ଣ ଅଛି। କଳମ ଶାଗ, ଏଇଟା ଦିଦି ଟମାଟୋ ବାଇଗଣ ଗୋଟେ ପାଗ କରୁଛନ୍ତି। ତ ତାଙ୍କର ରୁଟି ଅଛି, ସିଏ ଲଞ୍ଚରେ ରୁଟି ଖାଆନ୍ତି, ମୋଟି ହେଇଗଲେଣି ଟିକେ। ତ ମୋର ପଖାଳ ଅଛି, ଆଉ ଆମେ ଖାଉଛୁ, ଏନ୍ଜୟ କରୁଛୁ ଖାଇବାଟା। ତ ରହିଲି, ନମସ୍କାର। ଭଲ ଲାଗିଲେ ଲାଇକ୍, ସେୟାର।